ସରକାର ଆମର କଥା କିଛି ନାଇଁ ଶୁଣିଲେ। ADM sir ଆଇଥିଲେ, ତାହାକୁ ଆମର ଚାଉଳ କାର୍ଡ଼, ଆଧାର କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଫେରେଇ ଦେଲୁ। ଆରୁ ସେମାନେ ଆମର ଆଜକା ସ୍ୱାଧୀନ ହେଲୁ ବୋଲି ଭଳିଆ ଲାଗଲା।
ତୁମରଟା ମାନେ ହଉଛି ଗୋଟେ ଆଧାର କାର୍ଡ଼, ଭୋଟ କାର୍ଡ଼ ତୁମରଟା ମାନେ। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏଇଟା ଅସମ୍ମାନ କରବାର, ବସେଇ ବସେଇ ଅସମ୍ମାନ ଡ୍ରାମା କରବାଟା। ଡ୍ରାମା। ଏଟା ତୁମରଟା ଏଟା।
ଯେହେତୁ ସରକାର ଆମକୁ ଜବରଦସ୍ତି ଅଲଗାବାର ଲାଗି ପ୍ରଶାସନ ଚେଷ୍ଟା କରୁଛନ୍, ଆମେ କାଲୁ ହେଲା ଆଜ୍ଞା, ରନ୍ଧାନି ବଢ଼ାନି, ଖିଆନି ପିଆନି, ଆମର ଛୁଆ ପିଲା ଭୋକେ ସବୁ ମରିଗଲେନ। ଆମେ ପୋଲିସ ଆମେ ଡରେ, ଆମେ ପାଏନ୍ ନି ଡରବାର୍। ପୋଲିସ ଆଜ୍ଞା ଆମକେ ଯେହେତୁ ଆମର ଘର ଚାରିତରଫ ଘେରେଇ ଦେଇଛନ୍, ସେଥିର୍ଲାଗି ଆମକୁ ସେଟା ବେଶୀ ଡର ଲାଗୁଛେ। ସେଥିର୍ଲାଗି ଆମେ ଏଇ ମଣ୍ଡପରେ ଏକାଠି ହେଇକରି ସମସ୍ତେ ଏଇଟା ବସିଛୁ। ସରକାର ଆମର କଥା କିଛି ନାଇଁ ଶୁଣିଲେ। ADM sir ଆଇଥିଲେ, ତାହାକୁ ଆମର ଚାଉଳ କାର୍ଡ଼, ଆଧାର କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଫେରେଇ ଦେଲୁ। ଆରୁ ସେମାନେ ଆମର ଆଜକା ସ୍ୱାଧୀନ ହେଲୁ ବୋଲି ଭଳିଆ ଲାଗଲା।
ମୋର୍ ନାଁ ହଉଛେ ଡଲାଣୀ ବରିହା, ଗାଁ ହଉଛେ କୁମିଆପାଲି ବିସ୍ଥାପିତ ଗାଁ, ପଞ୍ଚାୟତ ରେଙ୍ଗାଲି, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଜି ଆମର୍ ଗାଁକେ ଆମେ ତ ସେ ଆଦିବାସୀ ଲୋକ, ମୁରୁଖ ଲୋକ, ନେଇ ଜାନୁ ପ୍ରଶାସନ ବୋଇଲେ କାଣା ଯେ ଆମେ ନେଇ ଜାନବାର୍। ତାହେଲେ ସରକାରୀ ଲୋକମାନେ ପୁଲିସ ଗଦା ଗଦା ଧରିକରି ଆମକେ ଇ ଲୋୟର ସୁକତେଲ ଦି ପାନ୍ ବୁଡ଼େଇକରି ଖେଦବାର୍ ଲାଗି, ପଇସା ପତର ନେଇ ଦେଇକରି ଖେଦବାର୍ ଲାଗି ଆସିଥିଲେ। ଆମେ ତ ଆଜ୍ଞା ଆଜକେ 4 ବର୍ଷ ହେଲାନ ସର୍ଭେ କରିକରି ପଇସା ପତର ନି ଦେବାର୍, ଆମର କ୍ଷତିପୂରଣ ନି ଦେବାର୍। ସେଥିର୍ ଲାଗି ଆମେ ସରକାରକେ ଆମର ଆଦିବାସୀ ହିସାବେ, ମୁରୁଖ ହିସାବେ କେତେଟା 10ଟା ଡିମାଣ୍ଡ ଦେଇଥିଲୁ। ସେ ଡିମାଣ୍ଡ ଦାବି ନେଇ ଶୁଣଲେ କି ନେଇ ଦେଲେ। ଆଜି ଯେତେବେଲେ ପାନ୍ ପଶି ହଉଛେ ଘରକେ, ଜୋର ଜବରଦସ୍ତ ଜୁଲୁମ ପୁଲିସ ଲଗେଇକରି ଖେଦମୁ ବୋଇଲେ ଯେ ଆମେ ଆମର୍ ହିସାବରେ ଗୋଟେ ଚିନ୍ତାଧାରାଟେ ହେଲା ଯେ ଭେଲ ସରକାର ଇଟା ଆମକେ ସେ ବାନ୍ଧଲା ଗର୍ରା ବାଗିର ବେକେ ଡୋରଟେ ଲଗେଇଛେ କାଁ ବୋଲିକରି ଆମର ଚିନ୍ତାଧାରା ହେଲା। ଡୋର ବୋଲବାର ମତଲବ ଯେ ଆମର୍ ନେ ଯେନ୍ ଭୋଟ ଫଟୁ ଅଛେ, ଆଧାର କାର୍ଡ଼ ଅଛେ, ଚାଉଳ କାର୍ଡ଼ ଅଛେ, ଭତ୍ତା କାର୍ଡ଼ ଅଛେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛେ, ସରକାର ଚାଉଳ 5 କେଜି, ଟଙ୍କା 1000 ଭତ୍ତା, ହସ୍ପିଟାଲ ଗଲେ ଯେନ୍ ପଇସା ଦୁଇଟା ସହଯୋଗ କରୁଛେ, ସେଥିର୍ ଲାଗି ଆମକେ ସେ ଖୁଟାଲା ଗର୍ରା ବାନ୍ଧିଛେ ବାକି ଟିକେ ଲାଗଲା। ସେଥିର୍ ଲାଗି ଆମେ ଭାବନୁ ଯେ ସରକାର ବୋଲଲେ ତ କିଏ ହେଇଥିବା। ଆରୁ ଇଟା ଯେନ୍ ADM ଆଜ୍ଞା ବୋଲୁଥିଲେ ଏଇଛନ୍ ବୋଇଲେ ଯେ ଆମର ବଲାଙ୍ଗୀର ଜିଲ୍ଲାର ଇଟା ଏକା ଆମର ଆଜ୍ଞା ସରକାର ବୋଲନୁ। ଆର୍ ତାହାକୁ ଆମେ ତୁମର ହିସାବେ ନାଇଁ ଚଲିପାରୁ ଆଜ୍ଞା, ଆମେ ବାନ୍ଧି ହେଇକରି ନି ରହୁ, ଆମେ ଖୋଲା ମଞ୍ଚର ଚଢ଼େଇ ହିସାବେ ଖୋଲା ଆକାଶ ଉଡ଼ବାର୍ ଲାଗି ଚାହୁଁଛୁ। ଆରୁ ହେଥିର୍ ଲାଗି ତାହାକୁ ସବୁ ଜିନିଷ ଫିରେଇ ଦେଲୁ। ଆର୍ ଖୋଲା ମଞ୍ଚ ଖୋଲା ହିସାବରେ ରହମୁ ବୋଲିକରି ଆମର୍ ମନକେ ଏଇଟା ଗୋଟେ ଭାବନାଟେ ହେଲା। ଆର୍ ସେଥିର୍ ଲାଗି ସରକାରକେ ତାର ସବୁ ଜିନିଷ ପତର ଫିରେଇ ଦେଇଛୁ। ସରକାର ଆମର୍ କଥା ନେଇ ଜାନେ, ସରକାରର କଥା ଆମେ ନେଇ ଜାନୁ, ସରକାରର କିଛି ଜିନିଷ ଆମେ ନେଇ ଆନୁ। ଜର ତ ଭଲେ ବି ହସ୍ପିଟାଲ ନେଇ ଯାଉ, ତାର ଔଷଧ କଥା ନେଇ ଖାଉ କି ଝାରା ଜଙ୍ଗଲେ ଯେନ୍ଟା ଚେର୍ ମୂଳ ଔଷଧ।
ପୋଷା ଆମର ବାପ ଦାଦି ଆଗ ଚଲୁଥିଲେ ଆଗରୁ, ସେନ୍ତା ଚଲମୁ ବୋଲି ଆମର ଆଶାଟେ ଅଛେ। ଆର୍ ଇତି ଭୁଲ ହେଇଛେ କି ଭଲ ହେଇଛେ, ଏଇଟା ପବ୍ଲିକ ଆଜ୍ଞା ମାନେ ଦେଖୁଛନ୍ ବୋଲେ ଏଇଥିର୍ ରାୟଟା ଦେବେ ଆମକେ।
କାଣା ମାନେ ଫିରେଇ ଦେଇଛ?
ସବୁ କାର୍ଡ ଫିରେଇ ଦେଇଛୁ, ଆଧାର କାର୍ଡ, ଭୋଟର କାର୍ଡ, ଚଉଲ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ଭତ୍ତା କାର୍ଡ, ସବୁ ଯେତିକି ସରକାରୀ କାର୍ଡ ଥିଲା ଆମର ପାଖେ ସବୁ।
ଏହା ହେଉଛି 2026 22 ତାରିଖ, ଜୁଲାଇ 22 ତାରିଖ। ସରକାର ଯେତେବେଲେ ଆମକୁ ବିସ୍ଥାପିତ କରବାର୍ ଲାଗି ଚାହୁଁଛେ, 2022ରୁ ଲେଖିକରି ଦଉଛୁଁ ଦାବିପତ୍ର। ତାର ଦାବିପତ୍ର ଯେତେ ଦଉଛୁଁ, ସରକାର ନି ଶୁଣଲା। ସବୁ ରିସିଭ୍ କରେଇଥିଲୁ, କଲେକ୍ଟରକେ ଯେତେ କପି ରିସିଭ୍ କରେଇଥିଲୁ, ଆମ ସବ୍ କଲେକ୍ଟର ଆଜ୍ଞା ଯେତେବେଲେ ଆସିକରି କହିଲେ, ସବୁ କପି ଦେଲୁ। ଯେତେବେଲେ ଆଜ୍ଞା ଆମେ କିଛି ନି କରିପାରୁ, ତୁମର ଦାବି ପୂରଣ ଯେନ୍ତା ହେଇଛି ସେନ୍ତା କରିକରି ଏକା କ୍ଷତିପୂରଣ ଦିଆହେବା ବୋଇଲେ, ଆମେ ଆଜ୍ଞା ଲାଷ୍ଟକେ ଆଜ୍ଞାକେ ସବ୍ କଲେକ୍ଟର ଆଜ୍ଞା, CC, AC, PD ସବୁ ଥିଲେ, ଆର୍ ଆମର ଆଧାର କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଚାଉଳ କାର୍ଡ଼, ଭତ୍ତା କାର୍ଡ଼ ସବୁ ତାହାକୁ ଦେଇ ଦେଇଛୁଁ। ଆରୁ ସରକାର ଆମକୁ ଛାଡ଼ି ଦଉ, ଆର୍ ଆମେ ସରକାରକେ ଛାଡ଼ିଦେଲୁ। ଆମେ ମଲେ କି ଜିଇଁଲେ ସରକାର କିଛି ନି ଯାଏ, ତୁମର ଡ୍ୟାମ୍ରେ ପାଏନ୍ ରଖ, ଆମେ ଯେନ୍ତା କରି ବାଞ୍ଚୁ ବୋଲିକରି ଆମେ ସବୁ ତାହାକୁ ସମର୍ପିତ କରିଦେଲୁ।